ଟୋକିଓରେ ମଉଳି ଯାଇଛି ଭାରତୀୟ ମହିଳା ହକି ଟିମ୍ର ପଦକ ଆଶା। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନଠାରୁ ହାରି ଇତିହାସ ଲେଖିବାରୁ ଅଳ୍ପକେ ବଞ୍ଚିତ ହୋଇଛନ୍ତି ଭାରତୀୟ ମହିଳା। ଗ୍ରୁପ୍ ଷ୍ଟେଜ୍ ପରାଜୟର ପ୍ରତିଶୋଧ ସହିତ ବ୍ରୋଞ୍ଜ ମେଡାଲ ହାତେଇବା ଲକ୍ଷ୍ୟରେ ଓଇ ଷ୍ଟାଡିୟମର ବ୍ଲୁ ଟର୍ଫକୁ ଓହ୍ଲାଇଥିଲେ ୱିମେନ୍ ଇନ୍ ବ୍ଲୁ। ଆରମ୍ଭରୁ ସତର୍କ ରହି ଖେଳୁଥିଲା ଭାରତୀୟ ମହିଳା ଟିମ୍। ଏହା ସତ୍ତ୍ୱେ 16 ଏବଂ 24 ମିନିଟ୍ରେ ଦୁଇଟି ଗୋଲ୍ ସ୍କୋର କରି ଲିଡ୍ ନେଇଥିଲା ବ୍ରିଟେନ୍। ତେବେ 2-0ରେ ପଛୁଆ ଥିବା ଭାରତୀୟ ମହିଳା ଟିମ୍ କ୍ରମାଗତ ଭାବରେ ଆକ୍ରମଣ ଜାରି ରଖିଥିଲେ। ବ୍ରିଟିଶ ଗୋଲପୋଷ୍ଟ ଉପରେ ଘନ ଘନ ଆକ୍ରମଣ କରି ଏହାର ଡିଫେନ୍ସ ଉପରେ ଚାପ ପକାଇଥିଲେ। ତେଣୁ 25 ଏବଂ 26 ମିନିଟ୍ରେ ଭାରତକୁ ମିଳିଥିବା ଦୁଇଟି ଯାକ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ କନଭର୍ଟ କରି ଖେଳକୁ ସମାନ ସ୍ତରକୁ ଆଣିଥିଲେ ଡ୍ରାଗ୍ ଫ୍ଲିକର ଗୁରଜିତ କୌର। ଖେଳର 29 ମିନିଟ୍ ପରେ ବନ୍ଦନା କଟ୍ରିଆଙ୍କ ଫିଲ୍ଡ ଗୋଲ୍ ବ୍ରିଟିଶ ଖେଳାଳିଙ୍କୁ ଚକିତ କରିଦେଇଥିଲା। ଫାର୍ଷ୍ଟ ହାଫ୍ରେ ଭାରତ 3-2 ଗୋଲ୍ରେ ଅଗ୍ରଣୀ ଥିବାବେଳେ ତୃତୀୟ କ୍ୱାର୍ଟରର 35 ମିନିଟ୍ରେ ବ୍ରିଟେନ୍ ଗୋଲ୍ ପରିଶୋଧ କରିଦେଇଥିଲା। ଆଉ ଚତୁର୍ଥ କ୍ୱାର୍ଟରର 48 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିବା ବ୍ରିଟିଶ ଟିମ୍ ପାଇଁ ନିର୍ଣ୍ଣାୟକ ହୋଇଥିଲା। ପ୍ରବଳ ଉଦ୍ୟମ ସତ୍ତ୍ୱେ ଭାରତୀୟ ଟିମ୍ ଗୋଲ୍ ପରିଶୋଧ କରିପାରିନଥିଲା। ହେଲେ ମହିଳା ଖେଳାଳିଙ୍କ ଲଢ଼ୁଆ ଖେଳ ଦେଶର ହକି ପ୍ରେମୀଙ୍କ ମନ କିନ୍ତୁ ଜିଣି ନେଇଛି।
କଡ଼ା ଟକ୍କର ଦେଇଛି ଆଜି। ଏଇ ପ୍ରଥମ third Olympic, Indian history third ଅଲିମ୍ପିକରେ ଆମେ ସେମିଫାଇନାଲ୍ ଯିବା କଡ଼ା ଟକ୍କର ଦେଇଛି। ଲାଷ୍ଟ ଅଲିମ୍ପିକ ଚାମ୍ପିୟନକୁ କଡ଼ା ଟକ୍କର ଦେଇଛନ୍ତି। ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ। ମୁଁ ତ ବାରମ୍ବାର କହି ଆସୁଛି, ଏଇ ଅଲିମ୍ପିକରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା।
ମ୍ୟାଚ୍ ହାରିବା ପରେ ନିରାଶ ହୋଇପଡ଼ିଥିଲେ ଭାରତୀୟ ଖେଳାଳି। ସେମାନଙ୍କ ମୁହଁରେ ହତାଶାର ଭାବ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ମେଡାଲ ଜିତିବାର ସୁଯୋଗ ଅଳ୍ପକେ ହାତଛଡ଼ା ହୋଇଯିବା ପରେ ଖେଳାଳିମାନେ ମ୍ରିୟମାଣ ହୋଇପଡ଼ିଥିଲେ। ବ୍ରିଟିଶ ଖେଳାଳି ମଧ୍ୟ ଆସି ଏମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ରେ ଭାରତୀୟ ଦଳର ସଦସ୍ୟଙ୍କ ସହିତ କଥା ହୋଇ ଏମାନଙ୍କୁ ସାନ୍ତ୍ୱନା ଦେଇଥିଲେ।
और वंदना वगैरह सब बहुत बढ़िया किए आपने। और सलीमा के तो सबको लगा है कि भाई सलीमा तो बहुत कमाल कर देती।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ରେ ଭାରତୀୟ ଦଳର ସଦସ୍ୟଙ୍କ ସହିତ କଥା ହେବା ବେଳେ ସେମାନଙ୍କ ପ୍ରଦର୍ଶନର ପ୍ରଶଂସା କରିବା ସହିତ ନିରୁତ୍ସାହିତ ନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଖେଳାଳିଙ୍କ ସହିତ କଥା ହୋଇ ବ୍ରିଟେନ ବିରୋଧରେ ଲଢ଼ୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଥିଲେ।
मेहनत किया है, बहुत अच्छा खेला था।
आपका पसीना आज देश की करोड़ों बेटियों की प्रेरणा बन गया है और मैं टीम के सभी साथियों को और आपके कोच को, सबको बधाई देता हूं। आप लोग देख, आप लोग आप लोग आप लोग रोना बंद कीजिए।
Sir, thank you so much. आपने इतना सपोर्ट किया।
मेरे तक आवाज आ रही है। देखिए, देश आज आपका पर गर्व कर रहा है। बिल्कुल निराश नहीं होना है। और कितने दशकों के बाद हॉकी भारत की पहचान फिर से एक बार पुनर्जीवित हो रही है, आपके लोगों की मेहनत से हो रही है।
लड़के, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है।
ଅଲିମ୍ପିକ୍ ହକିରେ ଭାରତୀୟ ମହିଳା ଟିମ୍ର ଏହା ହେଉଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚି ଇତିହାସ ସୃଷ୍ଟି କରିଛି ରାଣୀ ରାମପାଲଙ୍କ ନେତୃତ୍ୱାଧୀନ ଟିମ୍। Bureau report, OTV.